ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ଲସି ପିଇକି ବି ଆମ ଶୋଷ ପୁଣି ଆସିକି ଏବେ ଆମେ ଏଇଠି ମୋ ମାମା ଫ୍ରୁଟି ପିଉଛି, ମୋର ମିରିଣ୍ଡା, ତାଙ୍କର ଥମ୍ସଅପ୍। ବାଟ ସାରା ଗାଁକୁ ପହଞ୍ଚିଲା ବେଳକୁ ଆମେ କେତେ ଥଣ୍ଡା ପିଇ ଦେଇଥିବା ବୋଧେ।
ଶୋଷ ଜୋର କରୁଛି ନା।
ମୋ ହୁଲିଆ ଦେଖିଲ, ମୁଁ କଳା ପଡ଼ିଗଲାଣି ଖରାରେ। ତ ଫ୍ରେଣ୍ଡସ୍, ଆମ ହାଲତ ଦେଖିପାରୁଥିବେ, ପୁରା ଘରୁ ବାହାରିଲା ବେଳେ କେମିତି ହାଲତ ଥିଲା। ପ୍ରବଳ ଖରା ହେଉଛି, ତ ହାଲତ ପୁରା ଦେଖନ୍ତୁ, ପୁରା ମୋର କଳା ପଡ଼ିଗଲାଣି। ଝିଅ ବି ଏଇଠି। ତ ପୁଣି ଆସିକି ଆମେ ଏବେ ଉତ୍ତରା ଛକରେ ରହିଛୁ। ଏଇଠି ଥଣ୍ଡା ପିଇବୁ, ତାପରେ ଯାଇକି ଯିବୁ। କିଛି ଖାଇବାକୁ ଇଚ୍ଛା ହେଉନି, କେବଳ ଖାଲି ପିଇବାକୁ। ବାଟ ସାରା ତରଭୁଜ ଆଉ ଆଖୁ ରସ, ଲେମ୍ବୁ ପାଣି ସବୁ ବିକା ହେଉଛି। ତ ଆମେ ଆସିକି ଏବେ ଥଣ୍ଡା ପିଇବୁ ଏଇଠି, ତାପରେ ଦେନ୍ ପୁଣି ଦେଖିବୁ କ'ଣ ଆଉ ଇଚ୍ଛା ହେଉଛି। ମାମା ପାଇଁ ଗୋଟେ ନର୍ମାଲ ଫ୍ରୁଟି ଆଣ।
ଆଉ ଖରାରେ ପୁରା ଆମେ କାଲାବାଲା ହେଇଯାଇଛୁ।
ଆଉ ଗୋଟେ ଥଣ୍ଡା ପିଇ, ଗୋଟେ ଏଇଠି ପିଇକି ଶୋଇଛି।
ସେ କାଲାରୁ ଧଲା ପିଇବୁ।
ଏବେ ଆଉ ଗୋଟେ ପିଇବୁ।
ଏଇଠି ମୋ ମାମା ପିଉଛି, ଦେଖନ୍ତୁ। ମାମା ପିଉଛ, ପିଉଛ, ପିଉଛ ତୁମେ?
ମାମା ନର୍ମାଲ, ଗରମ ଲାଗୁଛି ତାର।
ମାମା ନର୍ମାଲ ପିଉଛି, ଥଣ୍ଡା ନାହିଁ ତାର।
ସେ ସେଇଥିପାଇଁ ଆକୁ ପିଇବାକୁ କହୁଛି, ଥଣ୍ଡା ଲାଗୁନି।
ତ ବହୁତ ମଜା। ମୁଁ ପୁରା ଗୋରା ପିଲାଟା କଳା ପଡ଼ିଯାଇଛି, ମୋ ସ୍ତ୍ରୀ ମୋତେ କହୁଛନ୍ତି। ମୁଁ କ'ଣ ପଡ଼ିଯାଇଛି?
ନା, ତମେ ତ ଭଲ ଦେଖାଉଛ, ଭଲ ଦେଖାଉଛ, କିନ୍ତୁ ମୁଁ କଳା ପଡ଼ିଯାଇଛି।
ମୁହଁ କଳା ପଡ଼ିଯାଇଛି କିନ୍ତୁ ମୁଁ ଭଲ ଦେଖାଯାଉଛି। ଟାଟା ମାମା, ଟାଟା। ହଁ।
ଠିକ୍ ଅଛି।
ଆଉ କେତେ ସମୟ ଲାଗିବ?
ବିକିଦେଲା ଆଉ ଘଣ୍ଟେ ଦେଢ଼ ଘଣ୍ଟା।
ତ ଆମେ ଏବେ ଉତ୍ତରାରେ ପହଞ୍ଚି ଯାଇଛୁ ଅଲରେଡ଼ି। ଯାଇଛୁ, ଆଉ 2 ଘଣ୍ଟା ଲାଗିବ, ଆଉ 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ ଗାଁରେ। ମାମା ଏବେ ତାଙ୍କର ଏବେ ଗାଡ଼ି ଚଲେଇଲେ ଆମର ସ୍କୁଟି। ଏଇଠି ଯାଇଛି। ଏବେ ମୋର ଆରାମ ଲାଗିଲା।
ତମେ ମୋତେ ରାସ୍ତା କହିବ କେମିତି?
ହଁ, ରାସ୍ତା କହିବି। ଆଉ ଗୋଟେ ବହୁତ ଜୋରସେ ଖରା ହେଉଛି। ଝିଅ ଟିକେ ବାନ୍ତି କରିଦେଲା ଆଜ୍ଞା, ଡ୍ରେସ୍ ବି ଯାଇଛି। ହଁ, ଭଲ ଲାଗୁଛି। ଆଉ ପିଇବୁ? ଆଉ ଟିକେ ଦିଅ। ଆଉ ପାଣି। ମୁଁ ଚଲାଉଛି ଏଠି, ମୋ ହାତ ପୁଛି ଦିଅ। ଜଷ୍ଟ ମାରିଦିଅ। ପାଣି ନାହିଁ ପୁରା।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପିପିଲିରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ପିପିଲି ଚାନ୍ଦୁଆ ଆପଣମାନଙ୍କୁ ଦେଖନ୍ତୁ, ପିପିଲିରେ ଚାନ୍ଦୁଆ ପୁରା ତ ଫେମସ୍। ଆଉ ଆମେ ବି ସେଇ ବାଟରେ ଯାଉଛୁ, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନିଏ। ଦେଖନ୍ତୁ, କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ପର୍ସ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ଏଇଠି ଶୋଇଛି, ଏଇଠି ଚୁଙ୍ଗୁଡ଼ି ଶୋଇଛି। ଆଉ ଆମେ ଏବେ ଚାଲିଛୁ। ଆଉ କ'ଣ ଆଉ ରହିଲାଣି ଦେଢ଼ ଘଣ୍ଟା ଖଣ୍ଡେ ହବ ବାଟ। ବହୁତ ଦୂର ଆମର ପାରାଦ୍ୱୀପ, ମାନେ ଆମ ଗାଁ। ଏଇ ଦିନରେ ଆସିଥିଲୁ ଏ ବର୍ଷ, କାରଣ ଏଇ ଦିନଟା ଗାଁରେ ଯେଉଁ ଦିଅଁ ଭୋଗ ଖାଆନ୍ତି, ସେଥିପାଇଁ ଆମେ ଆସିଛୁ ଦୋଳକୁ। ବଢ଼ିଆ ଲାଗେ, ଆମ ଗାଁରେ ବହୁତ ଦୋଳ ହୁଏ, ସେଥିପାଇଁ। ତ ଚାଲନ୍ତୁ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କେମିତି ଯାଇକି ଜଲ୍ଦି ଘରେ ପହଞ୍ଚିବି, ସମସ୍ତଙ୍କୁ ଦେଖା କରିବି। ଇଏ ତ କେତେ ଦିନ ହେଲା ଦେଖିନି, ତାକୁ ଜଲ୍ଦି ଦେଖିକି ଆଉ ଦୁଇଟା ଥଣ୍ଡା ଦେବି। ଆଉ ବୋଉ ବି ଅଛି ସେଇଠି। ବାପା କାଲି ଆସିବେ ପାରାଦ୍ୱୀପ, ଆମେ ଆଜି ଆଗ ପଳେଇ ଆସିଲୁ। ଆଉ ବଡ଼ ଦିଦି ହେରିକା ଆସିପାରିବେନି, କାରଣ ତାଙ୍କ ପୁଅ ହେରିକାଙ୍କର ଏକ୍ଜାମ୍ ଅଛି, ତ ସେମାନେ ଏ ବର୍ଷ ଆସିପାରିଲେନି। ଆମର ଆଜି ଟ୍ରିପ୍, ଏ ବର୍ଷ ଟ୍ରିପ୍ ଏକୁଟିଆ ପଡ଼ିଯାଇଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ହାଲତ ପୁରା, ଯେତେ ଭିଡ଼ିଓ ବାଟ ମାନେ ଆମର ପାଉଛି, ଗାଁକୁ ଯିବା ବାଟ ସରୁଛି, ମୋ ହାଲତ ସେତେ ଖରାପ ହେଇଯାଉଛି। ମାମା ଏଇଠି ଦେଖନ୍ତୁ, ଆମେ ଏବେ ଆଉ ଅଧଘଣ୍ଟା ସମୟ ଲାଗିବ। ଆମେ ଏବେ ଗାଁ ରାସ୍ତାରେ ହେଇଗଲାଣୁ, ଚନ୍ଦନପୁର ହେଇଗଲାଣୁ। ତ ଆଉ ଅଳ୍ପ ବାଟ, ଆଉ ଅଧଘଣ୍ଟା 45 ମିନିଟ୍ରେ ଆମେ ଗାଁ ଭିତରେ ପହଞ୍ଚିବୁ। ଏଠି ପୁଣି ଆଉ ଶୋଷ ଲାଗିଲା, ପୁଣି ଲିମ୍କା ପିଆ ଚାଲିଛି। ଖରା ଏବେ ଟିକେ କମ, ମାନେ ଖରାଟା ହେଉଛି ନା, କିନ୍ତୁ ଆଉ କାଟୁନି ଆଉ। କିନ୍ତୁ ହାଲତ ତ ମୂଳରୁ ଖରାପ ହେଇଗଲାଣି। ଆଉ ଖାଇବାକୁ କେଉଁଠି କିଛି ଚାଲାଣି। ମୋ ମାମା ବି ଆଉ କିଛି ଖାଇନି। ମାମା, କେତେଟା ଥଣ୍ଡା ପିଇଲେ ଲସି ମିଶେଇକି? ମୁଁ ଚାରିଟା।
ତମେ ଚାରିଟା ପିଇଲ।
ଚାରିଟା, ଲସି ଗୋଟେ ପାଞ୍ଚଟା। କେତେ ଶାନ୍ତି ଲାଗୁଛି ଦେଖିଲେ, କେତେ ନଡ଼ିଆ ଗଛ ଆମ ଗାଁରେ। ଏଇଟା ତ ଫାଇନାଲି ଆମେ ଆମ ଗାଁକୁ ଯାଉଛୁ, ମତେ କେତେ ଖୁସି ଲାଗୁଛି। ମୋ ମାମା ଛୋଟିଆଟା ହେଇଥିଲା, ଆର ବର୍ଷ ଯାଇଥିଲା, ଏବେ ଚାଲିଛି ଏବେ ଯାଉଛି, କେତେ ଖୁସି। ମାମା ତ ଖୁସି, ମାମା ତ ଖୁସି, ମୋ ମାମା ବି ଖୁସି। ତମେ ଖୁସି ନା ନାଇଁ? ଶ୍ୱଶୁର ଘର ଗାଁକୁ ଯାଉଛ? ଏ ମାମା ଦେଖ।
ଟାଟା କରିଦିଅ।
ଧାନ ଗଛ ସବୁ ଛୋଟ ଛୋଟ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ସବୁ ନକଲ କରୁଛି। ମତେ ପୁଣି ଶୋଷ କଲାଣି ବା। ଆମ ଗାଁ ପାଖ ହେଲାଣି, ଚାଲ ପଇଡ଼ ପିଇବା। ଆମ ଗାଁରେ ଯେମିତି ନଡ଼ିଆ ଆଉ ପଇଡ଼, ଚନ୍ଦନପୁର ଆପଣ ଜାଣିଛନ୍ତି, ମୁଁ ବି ଚନ୍ଦନପୁରରେ, ଆପଣ ସମସ୍ତେ ଜାଣିଛନ୍ତି ନଡ଼ିଆ ଆଉ ପଇଡ଼ର ପୁରା ଭର୍ତ୍ତି ଗଛ। ଏବେ ପଇଡ଼ ପାଣି ପିଆ ହବ, ନଦୀ ପୁଣି ଶୁଖିଗଲାଣି।
କୋଉଠି ବାଟରେ କୋଉଠି ପଳେଇଲା? ରାଇଟ୍ ସାଇଡ୍ ପଳେଇଲା।
ଗଲା ଆଗକୁ।
ମିଳିବ ତ?
କପି କ୍ୟାଟ୍, କପି କ୍ୟାଟ୍ ଅଛି। କେତେ କେତେ ଏତେ ଖୁସି, ଏତେ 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 ଖୁସି। ୱାଓ, ଦେଖିଲ କେତେ ଲାଗୁଛି।
ଆରେ
ୱାଓ, ଦେଖିଲ ମାମା।
ସବୁ କରୁଛି ନୁହଁ?
କିଛି ନାହିଁ ଆମ ଗାଁରେ ଦେଖ କେତେ ହଁ, ମୁଁ କରିବା ଆଗରୁ ସେ କରିଦେଲା।
ସବୁ ସବୁ କରୁନି।
ୱାଓ, ଓଲୋ ମୋ ଧନ, ଆ ଦେଖୁଛ, ମୋ ଝିଅ ପୁରା ପରିବେଶର ଉପଭୋଗ କରୁଛି। ଗୋଟେ ଗୋଟେ କିଛି ଦେଖୁଛି, କିଛି ଗୋଟେ ଛାଡୁନି। ସେ ନର୍ମାଲି ଏମିତି ଶୋଇ ପଡ଼େ, କିନ୍ତୁ ଆଜି ଶୋଉନି। ସେ ଯାହା ଶୋଇଥିଲା।
ଆମେ ଆସିଯାଇଛୁ ପଇଡ଼ ପିଇବା ପାଇଁ। ତମେ କ'ଣ ପିଇବା ପାଇଁ ଆସିଛ?
ମୁଁ ଟିଣ ପଇଡ଼ ପିଇବି।
ମଉସା, ଟିଣ ନାହିଁ? ଆଜ୍ଞା।
ମାଉସୀ ବୁଝିପାରିଲେନି।
ନା ନା, ଇଏ ମାଗିଲେ ଟିଣ ପଇଡ଼ ତ, ମୁଁ କହିଲି ଟିଣ ଦେଲେ ପଇଡ଼ ପାଣିକି ଟିଣରେ ପୁରେଇ ଦେଇଥାନ୍ତେ। ମାମା ପୁରା ଅନଉଛି ତମକୁ ପିଇବ ବୋଲି। ହଁ, ତୁ ପିଇବୁ?
ନା ନା, ସେ କହୁନି।
ପିଇବୁ? ଟିକେ ପିଇଦିଅ ତ, ଦିଅ ଟିକେ ନେବ। ଆଉ ଏତିକି ଥାଉ।
ଦେଖ, ଥଣ୍ଡା।
ଏଇ ଉପର ମିଠାଟା, ସେଇ ମିଠାଟା, ଏ ମିଠାରୁ ଆଉ ଏ ରସଗୋଲାରୁ ମିଶେଇକି ଆଣିବୁ। ହେଲା, ତେବେ ଫାଇନାଲି ଆସିକି ଆମ ଗାଁ ବଜାରରେ ପହଞ୍ଚିଯାଇଛୁ। ଘରକୁ ନେବା ପାଇଁ ମିଠା କିଣା ଚାଲିଛି। ତ ଭାଇ, ଦେଇଦିଅନ୍ତୁ ସେଇଥିରୁ, ରସଗୋଲାରୁ ଦେଇ।
ଘୁରୁନି ତ ବସ୍। ଟାଇମ୍ 4:30, 4:20।
ଛଣାଛଣି ହେବ ନାହିଁ, ଖାଲି ଛଣାଛଣି ହେବ। ତେବେ ମିଠା କିଣା ଆମର ସରିଯାଇଛି, ଏବେ ଫଳ କିଣା ଚାଲିଛି। ଆସିକି 4:30 ହେଇଗଲାଣି, ଆମେ ଆସି ଗାଁରେ ପହଞ୍ଚୁ। ଜଷ୍ଟ ଆମ ଗାଁ ବଜାର, ଗାଁ ଟପିକି ଆମେ ଆଗକୁ ଆସିଲୁ। ଏଠି ଫଳ କିଣୁଛୁ ତ।
ତ ଫାଇନାଲି ଆମେ ଆସିକି ଶ୍ୱଶୁରଙ୍କ ଘରେ ପହଞ୍ଚିଗଲୁ।
ତମେ ଶ୍ୱଶୁର, ତମ ଶ୍ୱଶୁର।
ମୋ ଶ୍ୱଶୁର।
ଫାଇନାଲି ଆମେ ମାନେ ମୁଁ ବହୁତ ଖୁସି, କେତେ ଦିନ ପରେ ମୁଁ ଆମ ଗାଁକୁ ଆସିଛି।
ପହଞ୍ଚିଗଲା।
କ'ଣ କହୁଛୁ? ବାରିଆଡ଼େ ଯାଉଛି। ମୋ ମାମା ଏଠି ପୁରା ଖୁସି, ତାର ବାଡ଼ି ଘର ସବୁ ପୁରା ବଢ଼ିଆ ବଡ଼ ଜାଗା ମିଳିଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଘରଟା ଦେଖେଇ ଦେଉଛି ଆଉ ବାରିଆଡ଼େ ସବୁ କ'ଣ ହେଉଛି, ଖୁଡ଼ି ହେରିକା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆମେ ଚେଞ୍ଜ କରି ଖାଇନୁ ବି ଏପର୍ଯ୍ୟନ୍ତ, ବସିକି ଟିକେ ଥକା ନେଲୁ ବାସ୍। ଏବେ ଆସିକି ପହଞ୍ଚିଲୁ ତ 5 ମିନିଟ୍ ହେଲା। ତ ଚାଲନ୍ତୁ, ଜୋଇଁ ପୁଅ ଏଇଠି ବସିକି ପବନ ଖାଅ, ଆମେ ଚାଲିଲୁ। ମୋ ଆଖି ଦେଖିଲ, ପୁରା ଡ୍ରାକୁଲା ଭଳିଆ ଦେଖାଯାଉଛି। ଇଏ ଭଜା ହେଇକି କୁଆଡ଼େ ଯିବ? ହେ, ତୁ ଭଲ କି ମୋ ନମସ୍କାର। ତୁ କ'ଣ କିରେ, ମୋଠୁ ହାଇଟ୍ ହେଇଗଲୁ? ଆହୁରି ହାଇଟ୍ ହବ ବୋଧେ। ହାତ ବଢ଼େଇକି ନଡ଼ିଆ ତୋଳିବୁ ଆଉ ଖାଇବି। ଆଉ ନଡ଼ିଆ ଗଛ ଅଛି ଟି ଆମ ଗାଁରେ। ତାକୁ ଖୁସି ଲାଗେ, ତା ଗୋଡ଼ରେ କ'ଣ ଗଳି ଗଳି ଯିବ। ଦେବି କଣ୍ଢେଇ, ହେ ହେ, ପକେଇଦେବୁ ତାକୁ, ଛାଡ଼ ତାକୁ, ଚାଲ ଖାଇବୁ ଚାଲ।
କାହିଁ ଯେ କୋଉଠି ନଡ଼ିଆ?
ଏ କାହିଁକି ମରାମରି ହଉଛ ଯେ ବୋପା? ଇଏ ତ ଫୁଲେଇ ମଝିରେ ଦେଖୁନୁ। ଆଲେ ବହୁତ ତୋ ପାଇଁ ବୋଲି ତୋତେ ଭଲ ଲାଗିବନି? ଆଉ ସେ ଥଣ୍ଡା କମିଯିବ ତ।
ଆମର ଫ୍ରିଜ ଅଛି।
ଫ୍ରିଜ ଅଛି। ଏ ପଲକ ପଡିଯିବ, ସେ ତାକୁ ଟେକୁଛୁ କଣ ହେନ୍ତି?
ଅଧାରୁ ଆଇଛି ଆଉ ଦି ଚାରି ବଡ଼ ନାଇଁ, ପଇଡ଼ କେହି ନେଉନାହିଁ, ସବୁ ଅଧାରୁ ଆଇଲେଣି, ସେ ସବୁ ପାଗିଲେ ରହିଲେ।
ଇଏ କଣ ହଉଛି?
ଖଇ ହଉଛି ବା।
କାଲି ଆମର ଦିଅଁ ଭକ୍ଷିଆ ପାଇଁ ଆମର ଆଇଟମ୍ ମାନେ ଚାଲିଛି ପୁରା ପ୍ରିପାରେସନ୍। ଏଇଟା କ'ଣ ଖଇ ହଉଛି, ଖଇ ଚିନିରେ ଇଏ ହବ, ପାଗ ହବ। ଖଇ ଭଜା ହେଇକି ଥୁଆ ହେଇଛି, ପାଗ ଚାଲିଛି। ଆଉ ହେଲେ ଇଏ ଖାଇବନି।
ମରିଗଲା ବା।
ତୁ ଜାଗିକି ପଇସା ନଡ଼ିଆକୁ ଖାଲି ନଡ଼ିଆ।
ବୋପା, ଇଏ ମୋର ଭାଇ କି ଦେଖ, ମାନେ ମୁଁ ତାର ତୁ ମୋଠୁ କେତେ ଟଙ୍କା ଲାଗି।
ହାଇଟ୍ କମିଯିବ।
ଆଉ ଟିକେ ହାଇଟ୍ ହେଇଯାଇଥିବ।
ନା ନା।
ତୁ ମାପିଥିଲୁ?
ଡରୁଛି ବା, ମୁଁ ଦେଖିଲେ ଡରୁଛି।
ସେ ଡରୁଛି ତ, ହାଇଟ୍ ଦେଖିକି ସେ ମାପୁଛି ମନେ ମନେ କେତେ ହାଇଟ୍ ହଉଛି। ମୁଁ କାକ ଡରିଲେ, ଡରିଥିଲେ ତ କାନ୍ଦିଥାନ୍ତା। ସେ ମାପୁ ଯାଉଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଚେଞ୍ଜ କରିଦେଇଛୁ, ପୁରା ଫ୍ରେଶ୍ ହେଇଯାଇଛୁ। ରୋଷେଇ ଘର, ଆମର ଗାଁ ରୋଷେଇ ଘର। ଲିପି ମ୍ୟାଡ଼ାମ୍ ଆଜି ଯାଇଛନ୍ତି ତାଙ୍କ ଘରୁ ଆମ ସେବା କରିବାକୁ।
ମୁଁ ଯୋଉଠିକି ଗଲି ଆଙ୍କର ସେବା କଲି ମୋର।
କାରଣ ଖୁଡ଼ି ବ୍ୟସ୍ତ ଅଛି ପୁରା ଇଏରେ, କାଲି ଦିଅଁ ଭୋଗିଆ ଗାଁରେ ହବ ବୋଲି ଠାକୁର ଭୋଗ ଖାଇବେ, ତ ସେ ସିଆଡ଼େ ପ୍ରିପାରେସନ୍ରେ ପୁରା ବ୍ୟସ୍ତ। ତ ଆମ ଚର୍ଚ୍ଚାରେ ଲିପି ଲାଗିଯାଇଛି।
ମୁଁ ପାରାଦୀପ ଗଲେ ଚର୍ଚ୍ଚା କରିବି, ଗାଁକୁ ଆଇଲେ ଚର୍ଚ୍ଚା କରିବି, ମତେ ଏଇଠି କୋଉଠି ଚର୍ଚ୍ଚା କରିବେନି।
ତ କାଲି ତତେ ଚର୍ଚ୍ଚା କରିଦେବୁ ପୁରୀ ଗଲେ। ଆଉ ତ ଏଇଠି ଏବେ ଭାତ ବଢ଼ା ହଉଛି। ତ ସୋମବାର ଯେହେତୁ ଆଜି ମୋର ସାଦା, ଆଉ ଦୀପୁଙ୍କର ତ ଜାଣିଛନ୍ତି, ତାଙ୍କର ଅଲ୍ ଟାଇମ୍ ସେ ଆଇଁଷ ଖିଆ ଲୋକ, ତାଙ୍କ ପାଇଁ ମାଛ ହେଇଛି, ଜୋଇଁଙ୍କ ପାଇଁ ମାଛ।
ମାଛ ବେସର।
ମାଛ ବେସର ହେଇଛି। ଆଉ ମୋର ଭାତ, ଡାଲି, କୋବି। କୋବି କିନ୍ତୁ ବଢ଼ିଆ ବାସ୍ନା ଅଛି, ଚୁଲିରେ ହେଇଥିଲା। ଦେଖନ୍ତୁ, ବହୁତ ଦିନ ପରେ ଆମେ ଖାଇବୁ ଆଜି ଚୁଲି ରୋଷେଇ। ଏଇଟା ହେଉଛି ମାଛ ବେସର। ଅଳ୍ପ ଦେଇତା ଖାଇଲେ ଦେବୁ। ଆଉ ଏଇଟା ରହିଲା କୋବି, ଫୁଲକୋବି ମସଲା, ଭାତ, ଡାଲି। ଜୋଇଁ ପୁଅଙ୍କର ଏଠି ବଢ଼ା ହେଇକି ଥୁଆ ହେଇଗଲା। ପିଆଜ ଲିପି ଆଣିବୁ ଆଉ କଞ୍ଚା ଲଙ୍କା ଟିକେ ଆଣିବୁ।
ଏ ଥାଳି ଆସିଗଲା, ଲିପିର ମୋର ମିଶିକି ଖାଇବୁ। ଲିପି ମନା କରିଥିଲା, କିନ୍ତୁ ମୁଁ କହିଲି ମୋ ସାଙ୍ଗେ ଟିକେ ଖାଇଲେ ଭଲ ଲାଗିବ, ସେଥିପାଇଁ। ଆମ ଥାଳି ଏଇଟା, ତାଙ୍କ ଥାଳି। ତୁମେ କୋବି ଖାଇବ ନା ଖାଇବେନି? ଆଇଁଷ କରିବେ, ଦେଖେ ପଚାରେ। ଖାଇକି କହିଲ, ଚୁଲି ରୋଷେଇ କେବେ ଖାଇଥିଲ? କେବେ ତ ଖାଇନ ଚୁଲି ରୋଷେଇ ତ ଏବେ ଖାଇକି କୁହ, କେମିତି ହେଇଛି ଟେଷ୍ଟ? କେଇଥର ଖାଇଲେ ଟେଷ୍ଟ କହିବ ଜାଣିପାରୁନ।
ଭଲ ନା।
ହ୍ୟାଲୋ, ପଲକ ଖାଇବ ତୁମେ?
ତ କହିବି ତୁ କହିବି ଫୋନ କରିଦେ। ଜିତୁ ତାକୁ।